ଆଜି ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି। ବିଜେପି ପରିଚାଳିତ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ଏହି ଶ୍ରମିକ ସଂଗଠନ। ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର, ନୂତନ କୃଷି ଆଇନ ଉଚ୍ଛେଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ସମସ୍ତଙ୍କୁ ମାଗଣା ଚିକିତ୍ସା ପ୍ରଦାନ, ନୂତନ ଶିକ୍ଷାନୀତି ପ୍ରତ୍ୟାହାର ଆଦି ଦାବି ନେଇ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏହି ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି।
ସରକାରଙ୍କର ଏ ଜନମାରଣ ନୀତି ଚାଲିବ ନାହିଁ। କେନ୍ଦ୍ର ସରକାରଙ୍କ ଏ କୃଷକ ମାରଣ ନୀତି ଚାଲିବ ନାହିଁ। ଇନକଲାବ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ବିରୋଧରେ ଶ୍ରମ ଆଇନ ବାତିଲ କର। ଶ୍ରମିକ ବିରୋଧୀ ଶ୍ରମ ଆଇନ ବାତିଲ କର। କୃଷକ ବିରୋଧୀ କୃଷି ଆଇନ ବାତିଲ କର। ଚାଷୀ ଫସଲର ଉଚିତ ମୂଲ୍ୟ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ହରିଗଣା, AITUC zone secretary.
ଆଜିର ବନ୍ଦ ଆଉ ଦାବି ବାଦ ଟିକେ କୁହନ୍ତୁ।
ଆଜି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ, 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଆଜି ସାଧାରଣ ଧର୍ମଘଟକୁ ଡାକରା ଦେଇଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଶ୍ରମିକ ବିରୋଧୀ, କୃଷକ ବିରୋଧୀ। ସେ ସରକାର ଶ୍ରମ ଆଇନକୁ ସେ ଉଲ୍ଲଂଘନ କରିଛନ୍ତି। ଯେଉଁ ଶ୍ରମ ଆଇନ ଲଢ଼େଇ ଫଳରେ 1886 ମସିହାରୁ ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେହି ସମୟରେ ଶ୍ରମିକମାନେ ଲଢ଼େଇ କରି, ରକ୍ତ ଦେଇ, ଲୌହ ଦେଇ ସେ ଶ୍ରମ ଆଇନ ଅଧିକାରକୁ ସେ ପାଇଥିଲେ। ଆଜି ମୋଦି ସରକାର ତାକୁ 44ଟି ଶ୍ରମ ଆଇନକୁ ସିଏ ଆଜି ତାକୁ ବାତିଲ କରି ନୂଆ ଚାରୋଟି କୋଡ଼ରେ, ଶ୍ରମ ଆଇନ ଚାରୋଟି କୋଡ଼ରେ ଲାଗୁ କରିଛନ୍ତି। ତେଣୁ ଆମେ ଶ୍ରମ ଆଇନକୁ ପୂର୍ବପରି କଡ଼ାକଡ଼ି କରିବା ପାଇଁ ଆମେ ଆଜି ଦାବି ଜଣାଉଛୁ, ପ୍ରତିବାଦ କରୁଛୁ ଏବଂ ଯେଉଁ କୃଷକମାନଙ୍କର ବିଲ୍ ଆସିଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। କୃଷକମାନଙ୍କର ବିଲ୍କୁ ପ୍ରତ୍ୟାହାର କରାଯାଉ, ଶ୍ରମ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉ ଏବଂ ହୁ ହୁ ଯେଉଁ ଦରଦାମ ବଢ଼ୁଛି, ଡିଜେଲ ପେଟ୍ରୋଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ପ୍ରକାର ଦରଦାମ ବଢ଼ୁଛି, ତାକୁ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଏବଂ କୋଭିଡ଼ରେ ଯେଉଁମାନେ ଆଜି ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ କୋଭିଡ଼ ସମୟରେ ସେମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଇ ପାରୁନାହିଁ। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନେ ଅତିଷ୍ଠ ହୋଇଗଲେଣି। କାମ ନାହିଁ ତାଙ୍କ ପାଖରେ, ରୋଜଗାର ନାହିଁ, ରୋଜଗାର ବନ୍ଦ ହୋଇଯାଇଛି, ଖାଇବା ପାଇଁ ସେମାନେ ହାହାକାର କଲେଣି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ପ୍ରତ୍ୟେକ କୋଭିଡ଼ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ମାସିକ 750 ଟଙ୍କା ଆମର ପ୍ରଦାନ କରିବା ପାଇଁ ଭତ୍ତା ଆକାରରେ ଆମେ ଦାବି କରୁଛୁ ଏବଂ ସମସ୍ତଙ୍କୁ ରେସନ 10 କିଲୋ ଲେଖା ଚାଉଳ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଯଦି ସରକାର ଏ ଆମର ନ୍ୟାଯ୍ୟ ଦାବିକୁ ଯଦି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏ ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ ନିଶ୍ଚିତ ଭାବରେ ତାଙ୍କୁ ଏ ଜବାବ ଦେବେ।
ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ମିଳିତ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ଶ୍ରମିକ କୃଷକ ମାରଣ ନୀତି ଚାଲିବ ନାହିଁ। ଆରେ, କୃଷକ ଶ୍ରମିକ ମାରଣ ନୀତି ଚାଲିବ ନାହିଁ। କେନ୍ଦ୍ର ସରକାର, ତୁମର ଏ ଶ୍ରମିକ ମାରଣ ନୀତି ଚାଲିବ ନାହିଁ। ଶ୍ରମିକମାନଙ୍କର ଶ୍ରମିକ ସଂଶୋଧନ ବିଲ୍ ଆଇନକୁ ଆମେ ବିରୋଧ କରୁଛୁ। ସରକାର, ତୁମେ ମାନି ନିଅ। ଆରେ, ଇନକଲାବ ଜିନ୍ଦାବାଦ!
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଭବାନୀ ଶଙ୍କର ମହାନ୍ତ, ସିଆଇଟିର ସହ ସମ୍ପାଦକ।
ଏଇ ଆଜି ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଟିକେ କୁହନ୍ତୁ।
ଆଜି ଯେଉଁ 24 ଘଣ୍ଟିଆ ଯେଉଁ ଡାକରା ଦିଆହେଇଛି, ସମସ୍ତ ଶ୍ରମିକ ସଂଗଠନ, ସାଧାରଣ ଫେଡେରେସନ୍ ଏବଂ ରାଜ୍ୟ କେନ୍ଦ୍ର କର୍ମଚାରୀ ସଂଘ ଆଜି ଯେ ଡାକରା ଦିଆଯାଇଛି, ଏ ଡାକରାରେ ବହୁ 24-25 ଗୋଟି ଆମର ଦାବି ରହିଛି। ସେଥିମଧ୍ୟରୁ ଶ୍ରମ ଆଇନକୁ ଯେଉଁ ଲାଗୁ କରିଛନ୍ତି ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ, ତାହାକୁ ଆମେ ବିରୋଧ କରି ଆଜି ଏ ସଂଗଠନ କରୁଛୁ ଏବଂ କୃଷକମାନଙ୍କର 2020 ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଛୁ। ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ବନ୍ଦ କରିବା ପାଇଁ ଆମେ ଦାବି କରିଛୁ ଏବଂ ପ୍ରତ୍ୟେକ ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସକୁ 7500 ଟଙ୍କା ଲେଖା 6 ମାସ ପର୍ଯ୍ୟନ୍ତ ଦେବା ପାଇଁ ଆମେ ଦାବି ରଖିଛୁ ଏବଂ ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସଦସ୍ୟଙ୍କୁ 10 କେଜି ଲେଖା ଚାଉଳ ଦେବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆଉ ବିଭିନ୍ନ ବହୁ ଚେଷ୍ଟା ଆନ୍ଦୋଳନ କରି ଆଜି ଏ ଯେଉଁ ଶ୍ରମ ଆଇନ ବର୍ଷ ବର୍ଷ ଦିନ ହେଇ ସେ ଆଣିଥିଲେ, ସେ ଶ୍ରମ ଆଇନକୁ ମୋଦି ସରକାର 6 ବର୍ଷ ଭିତରେ ଆଜି ତାକୁ ଶ୍ରମ ଆଇନକୁ ସଂଶୋଧନ କରି ଶ୍ରମ ବିରୋଧୀ ଆଇନ ସେ ଆଣିଛନ୍ତି।
ଆଜି ଆଉ କ'ଣ କ'ଣ ବନ୍ଦ କରିଛନ୍ତି ଆପଣ?
ଆଜି ତ ଏଇ NH ସବୁ ବନ୍ଦ ରହୁଛି, ଦୋକାନ ବଜାର ସବୁ ବନ୍ଦ ରହିବ ଏବଂ ଆମର ଅଫିସ ଦପ୍ତର ସବୁ ବନ୍ଦ ରହିବ।
ଏହି ହରତାଳର ପ୍ରଭାବ ସାମୟିକ ଭାବରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଛକଗୁଡ଼ିକରେ ଶ୍ରମିକ ସଂଗଠନର କର୍ମୀମାନେ ପ୍ଲାକାର୍ଡ ଧରି ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ଏହା ସହିତ ବିଭିନ୍ନ କେନ୍ଦ୍ର ସରକାରଙ୍କ ଅଫିସଗୁଡ଼ିକ ଆଗରେ ପତାକା ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।